Welcome back my channel. Good morning to everyone, guys. So guys, ଏବେ ସକାଳ 6ଟା ହେଇ 6ଟାରୁ ବୋଉ କହିଲା ଚାଲ ଟିକେ ମାର୍କେଟ ଯିବା, ତ ଘରେ କୁଣିଆ ଆସିବେ ନା ବାଲିଯାତ୍ରା ପାଇଁ, ତ ସେଇଥିପାଇଁ ଚାଲ ଟିକେ ମାର୍କେଟିଂ କରିବା। ତ ବୋଉକୁ ସକାଳୁ ସକାଳୁ ଏବେ ନେଉଛି ବର୍ତ୍ତମାନ ପନିପରିବା ହାଟ, I mean ହାଟ ନୁହେଁ, ଏଇଟା ଆମର ଛତ୍ର ବଜାର ବୋଲି ଗୋଟେ ଅଛି। ସେଇଠି ପନିପରିବା ବହୁତ କମ୍ରେ ମିଳେ ସକାଳୁ। ତ ଏବେ ଟିକେ ସକାଳୁ ସକାଳୁ ବି ଶୀତ ବି ଜୋର ଲାଗୁଛି, ତ ଶୀତରେ ଟିକେ ମଜା ବି ନେଇବି ଆଣ୍ଡ ପନିପରିବା ବି କିଣାକିଣି କରିବି। ତାପରେ ପୁଣି ମୋତେ ଟିକେ ଏକ୍ସରସାଇଜ୍ କରିବାର ଅଛି, ବହୁତ କିଛି କାମ ଅଛି ଆଜି। ଆଣ୍ଡ ଆପଣମାନେ ବ୍ଲଗ୍ରେ continue, subscribe do subscribe. And ପନିପରିବା ଗୁଡ଼ା ସବୁ ସକାଳୁ ସକାଳୁ ଫ୍ରେଶ୍ ମିଳିବ, ତ ସେଇଥିପାଇଁ ଆମେ ଭାବୁଛେ ଟିକେ ସକାଳୁ ସକାଳୁ ଗଲେ ଟିକେ ଭଲ ଫ୍ରେଶ୍ ମାଲ ଗୁଡ଼ା ମିଳିବ, ଫ୍ରେଶ୍ ପନିପରିବା ମିଳିବ। ତ ସେଇଥିପାଇଁ ଆମେ ସକାଳୁ ସକାଳୁ ଯାଉଛୁ। ବୋଉ ଆଇଲାଣି, ତ ଚାଲନ୍ତୁ। ସେ ବୋଉ ଆସିଗଲା, ତ ଏବେ ବର୍ତ୍ତମାନ ଯାଉଛୁ ପନିପରିବା ଆଣିବା ପାଇଁ। ସେ ଚାଲ। କାଇଁ ତୁ କାଇଁ ଦେଉଛୁ? କ'ଣ ଇଏ ଏମିତି ଦେଉଛୁ ଆଜି କାଇଁ ଏତେ? ର ବଦମାସ, ମୁଁ ଅଛି, ମୁଁ ଅଛି, ମୋ ଗୁଡୁ, ମୁଁ ତୋ ପାଇଁ ନେଇକି ଆସିବି। Good morning. ହଁ, ତୁ କ'ଣ ବଡ଼? ତୁ ଯିବୁ ଆମ ସହିତ? ଯିବୁ ଆମ ସହିତ? ହଁ, ମାଛେ ଟାଟା। ଆରେ ମୁଁ ବଜାରକୁ ଯାଉଛି, ରହିଥା, ମୁଁ ଆସେ ନେଇକି। ସେ କହୁଛି ମତେ ନେଇ। କ'ଣ ତୁ ଯିବୁ? ତୁ ଯିବୁ ଆମ ସହିତ? ତମ ସହିତ ଯାଇ କ'ଣ କରିବୁ? ଏ ଗୁଡୁ, ତୁ ଥା, ଆମେ ଆସେ ତା ପାଇଁ ନେଇକି ଆସିବୁ, ଗ୍ରେଭି ନେଇକି ଆସିବି। ଥା ଗୁଡୁ, ଥା ଏଇଠି, ଥା ଏଇଠି, ମୁଁ ଆସେ। ଗୁଡୁଟା କି ହବ? ଏ ବାପରେ, ସେ କ'ଣ କଲାଣି ସକାଳୁ? ହଁ, ଇଏ ଏମିତି କ'ଣ ଗୁଡୁ? କ'ଣ ଗୁଡୁ, କ'ଣ? ପନିପରିବା ଏଇଠି ମିଳିବ। ବାଇଗଣ ଦେଖିଲୁ, ଅଦା ବି ଫ୍ରେଶ୍, ଗାଜର ସେଠି ଅଛି। ଆଇଁଷ ପୁରା ଲାଷ୍ଟ ମୁଣ୍ଡରେ।
ମାଛ କିଲେ ଆଣିଦେବ। ଦେଶୀ ଧନିଆ।
ବୋଉ ଏବେ ପନିପରିବା ନେଲାଣି, ଏବେ ମାଛ ନେବାକୁ ଯିବ ସେଇ ହାଟକୁ। ଏଇ ହାଟ ନା ମାଛ ହାଟ? ତାପରେ ମାଛ ହାଟ ଏଇ ସାଇଡ୍ରେ ଅଛି। ଆମେ ଏପଟେ ସର୍ଟ ଗଲୁ, କାହିଁକି ସର୍ଟ ପାଖ ହବ। ସେ ଗଲା ବର୍ତ୍ତମାନ ଏବେ। ୟେସ୍, ଫ୍ରେଶ୍ କେବେ ଆଇଲେ ସେଇଠି। ଏ କୋଉ ମାଛ ଦେଖିବି? କୋଉ ମାଛ? କୋଉଟା? ଏଇ ମାଛ? ହଁ, କୋଉ ମାଛ? ଏ ଜଳ ମା। ମାଛଟା ବଡ଼ ଚିଙ୍ଗୁଡ଼ି। ହଉ ଚାଲ, ଚିଙ୍ଗୁଡ଼ି ଫ୍ରେଶ୍ ଚିଙ୍ଗୁଡ଼ି ପ୍ରବଳ ଏପଟେ ବି ଅଛି। କେତେ ଭିଡ଼ ପ୍ରବଳ, ଆମେ ସେପଟେ ଦେଇକି ଯିବା। ବାସ୍, ଏବେ ବର୍ତ୍ତମାନ ମାଛ କିଣା ସରିଗଲା, ପୁଣି ଏବେ ମାର୍କେଟ ଯିବା, ପନିପରିବା ନେବା। ପନିପରିବା ନେବାକୁ ପଡ଼ିବ ବି। ଚାଲ। ଫ୍ରେଶ୍। ପନିପରିବା ନେଇକି ଆସିଲେ ଆପଣମାନଙ୍କୁ ଦେଖାଉଛି। ଆଣ୍ଡ ଏତିକି ପନିପରିବା ଏତେ ରେଟ୍ ହେଇଯାଇଛି ଆଜି ଛାଡ଼ଖାଇରେ। ସୋ ଆପଣମାନଙ୍କୁ ଦେଖାଉଛି ଛାଡ଼ଖାଇରେ କେମିତି କ'ଣ ସବୁ ମାଛ କିଣା ହେଲା, କ'ଣ କିଣା ହେଲା ଆପଣମାନଙ୍କୁ ଦେଖାଉଛି। ଅଛି ପନିପରିବା, ତଳେ ଅଛି ମାଛ। ଏତେ ରେଟ୍ ଓ କୋବି ପତ୍ର ବି। ଆପଣମାନେ ଭାବନ୍ତୁ ଯେ ମୁଁ ଟୋଟାଲ୍ ଆଇଁଷ ଖାଏନି, ତ 3 ଇୟର୍ସ କି 2 ଇୟର୍ସ ପାଖାପାଖି ହେଇଗଲାଣି ମୁଁ ଆଇଁଷ ଛାଡ଼ି ଦେଇଛି। ତ ଏଇ ଆଇଁଷ କେବଳ ଆମ ଘର ଲୋକ ପାଇଁ, ତ ମୋର ସାଧା, I mean କୋବି ତରକାରୀ। ତ ଆପଣ ଭାବିବେନି ଯେ ଇଏ ମୁଁ ଖାଉଛି ବୋଲି। ଆଉ ସେଠି ମାଛ ଦେଖିଲା ବେଳକୁ ଛଟପଟ ହେଇକି ମରୁଥିଲା, ତ ମୋତେ ବହୁତ ହି ମାନେ ଅବାଗିଆ ଫିଲ୍ ହେଲା, ତ ଇଚ୍ଛା ହେଲାନି ମାଛ ନେବା ପାଇଁ। ତ ମୁଁ ବାହାରକୁ ପଳେଇଲି, ବହୁତ ତାର କିଣିକି ନେଇକି ଆସିଲା। ତ ବର୍ତ୍ତମାନ ଘରକୁ ଯିବା, ତ ଚାଲ, ୱେଟିଂ କରିଛି ମୋତେ। ଚାଲ ମେରି ବଚ୍ଚୁ, ଆଣିଛି ତୋ ପାଇଁ। ଓହୋ ଓହୋ, ତ ପନିପରିବା ଛାଡ଼ଖାଇ ଛାଡ଼। ଆରେ ଛାଡ଼ଖାଇରେ ଆଜି ଖାଇବୁ ପକେଇକି। ଚାଲ, ହଉ ଚାଲ। ବାପରେ, ଗୋଇଠା ମାରି ସେ କେମିତି ଯାଉଛି। ଆରେ କ'ଣ କ'ଣ ଖାଇଲେ ଆଜି?
କୁକୁର।
ଆଜି ମାଉଁସ ତ ରେଟ୍ ହବ।
ମାଉଁସ ଭିଡ଼ ପ୍ରବଳ, ମୁଁ ଯାଇଥିଲି, ପନିପରିବା ରେଟ୍ ବୋଧେ
ରେଟ୍ କମି ଯାଇଛି ପନିପରିବା, ମାଛ।
ପନିପରିବା ରେଟ୍ ଅଧିକ। ମୁଁ ଯାଇଥିଲି। ହଁ ଯା, ଛାଡଖାଇରେ କ'ଣ କ'ଣ ଆଣି ଖାଇବୁ?
କୁକୁଡ଼ା।
ଆଉ କ'ଣ?
ମୁଁ ବି କୁକୁଡ଼ା ଆଣିବି।
କୁକୁଡ଼ା। ଆଉ କ'ଣ ଖାଇବାର ଅଛି ଆପଣଙ୍କର?
ଆଉ କିଛି ନାହିଁ।
ପିଲାଙ୍କର ଏଇ ତମମାନଙ୍କର ପିଲାମାନେ ଏଠି ସବୁ କ'ଣ କରୁଛନ୍ତି? ଆଜି କ'ଣ ହଉଛି କି ପିଲାମାନେ? କ'ଣ ହଉଛି ଆଜି? କାହିଁକି ହଉଛି ଛାଡଖାଇ ତମର? ଆଉ ତମମାନଙ୍କ ଛାଡଖାଇରେ କ'ଣ ସବୁ ଏଇ ସବୁ କ'ଣ ଡବା ଡୁବି କଂସା ବାସନ? ଆଉ ତୁ କ'ଣ ଲାଇନ୍ କରୁଛୁ?
ମଟନ ପାଇଁ ମସଲା ବନଉଛି।
କ'ଣ କରୁଛୁ?
ମଟନ ପାଇଁ ମସଲା ବନଉଛି।
ତୁ ତ ମଟନ ଭିତରେ କ'ଣ ବାଲି ପୋଡ଼ି, ବାଲି ଗୁଡ଼ି ମାଟି। ହଉ, ତମେ ମସଲା ରୋଷେଇ କର, ମୁଁ ଯାଉଛି ସେପଟେ ଛାଡଖାଇ କରିବି। ତାର ଏବେ ଚିକେନ୍ ପଡ଼ିଛି, ଚିକେନ୍ ବସିଛି, ତାର ଫଁ ଫଁ ହେଲାଣି। ଆଉ ଏଇଠି ଚିକେନ୍ ଖାଇବ ବୋଲି ମନ ଦୁଃଖ କରି ବସିଛି। ମାନେ ଏମିତିଆ ପିଲା, ଚିକେନ୍ କେତେବେଳେ ହବ ସେ ଖାଇବ, ସେବେ ମନ ଦୁଃଖରେ କରି ବସିଛି। କାନ୍ଦୁଛି ଚିକେନ୍ ଖାଇବ ବୋଲି। ଆଉ ଛାଡ଼, ମନ ଦୁଃଖ କରନି, ଚିକେନ୍ ହେଇଗଲାଣି, ଚାଲ।
ଅଙ୍ଗନବାଡି ଅଣ୍ଡା।
କାହିଁ ଛାଡଖାଇରେ ତ ଅଣ୍ଡା ମିଳୁଛି, ଆଉ କିଛି ମିଳୁନି? ଆପଣମାନେ ଯେଉଁ ଦେଖିଲେ ମୁଁ ଘରେ ତ ସାଧା ଖାଇଲି, ତ ଏଇଥିପାଇଁ ଗାଇସ୍ ଆପଣମାନେ ଭାବୁଥିବେ ସକାଳେ ମୁଁ ଆଇଁଷ ନେଇକି ଆସିଲି। ତ ଆଇଁଷ ନେଇକି କେବଳ ମୋ ଫ୍ୟାମିଲି ଡିମାଣ୍ଡ ପାଇଁ, ବଟ୍ ମୁଁ ସେତେବେଳେ ମୋ ଫ୍ୟାମିଲି କୁହେ ନାହିଁ ମୁଁ ଆଇଁଷ ଖାଇବିନି, ତମେମାନେ ବି ଆଇଁଷ ଖାଉନି, ତ ସେମାନେ ମୋତେ ବହୁତ ଗାଳି ଦେଇ ଶୁଣନ୍ତି, କୁହନ୍ତି ତୁ ଖାଇବୁନି ତ ଖାଇବୁନି, ଆମମାନଙ୍କୁ ଖୁଆଇଦେବୁନୁ। ତ ସେଇଥିପାଇଁ ମୁଁ ଆଇଁଷକୁ ଚିକେନ୍ ଦେବ ବୋଲି ମୋତେ କହୁଛି ଗ୍ୟାସ୍ ବନ୍ଦ କର, ତାପରେ ମୋତେ କାଢ଼ି ଦେ, ତାପରେ କେତେ କ'ଣ ସେ ମୋତେ କହୁଛି ପିଲା। ତା ଘରକୁ ଚିକେନ୍ ଖାଇବି, ମୁଁ ଚିକେନ୍ ଖାଇବିନି ଆପଣ ଜାଣିଛନ୍ତି, ବଟ୍ କାମ ଲଗାଉଛି। ହଁ, ପୁରା ବନ୍ଦ କରିଦେବି, ପୁରା ବନ୍ଦ କରିଦେବି। ମୋତେ ଗ୍ୟାସ୍ ଟିକେ ଡର ଗାଇସ୍, ତ ସେଇଥିପାଇଁ ମୁଁ ଗ୍ୟାସ୍, ଓ ମାଇ, ମୁଁ ପୁରା ଡରିଯାଏ। ହେଇ ତ ଏବେ ଭାତ ରେଡ଼ି, ଆଉ ଇଏ ଆଳୁ ଭଜା ଆଉ ଇଏ ପଖାଳ ଭାତ, ତିନିଟା ଆଇଟମ୍ ହେବ। ଆଉ ଏଇଠି ଅଛି ମଟନ୍, ମଟନ୍ ଲାଗିଛି। ମଟନ୍ ଖାଇବ ବୋଲି କେତେ ମନ ଦୁଃଖ କରି ବସିଛି ଦେଖ, ତ କ'ଣ କହିବି ଆଉ। ଏମିତି କାହିଁ ହଉଛୁ? କାହିଁ ସକାଳୁ ସକାଳୁ ଏମିତି ବିଲେଇ ଭଳିଆ ହଉଛୁ? ହଁ, ତୁ ହଁ ଦେଖ, ମୋବାଇଲ ଘୋଷାଡ଼ିବ ଏବେ ଆସିକି। ଦେଖ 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 ଦେଖ, ବିଲେଇ ସକାଳୁ ସକାଳୁ କେମିତି ହୁଅନ୍ତି ଏମିତି? ହଁ, ଯା ଉଠୁ, ଯା ଯା, ଉଠିକି ବାସନ ମାଜ। ଏ ବାପରେ, ବାସନ ମାଜିବା ତାকে ଫୋନ୍ ଛଡ଼େଇବ ଦେଖି ଆସିକି। ଏ ଦେଖି, ଆରମ୍ଭ ହେଲା ତାକୁ, ହାତ ଉଠୁନି, ନହେଲେ ଏବେ ଆସିକି ଫୋନ୍ ଛଡ଼େଇବ। ଏଇ ତୁ ସକାଳୁ ଉଠିକି ଏମିତି କରୁଛୁ ଦୁଷ୍ଟାମି? ହଁ, ଏମିତି କାହିଁ ଦୁଷ୍ଟାମି ହଉଛି? ଏ ଆସିଲା, ଏ ଆଇଲା ତ। ଆଉ ଏ କ'ଣ କହୁଛୁ ସକାଳୁ ସକାଳୁ? ହଁ ମାମା, ମାମା, ତୋ ମୁଣ୍ଡରେ ଏ କ'ଣ ହେଇଛି? ତୋ ମୁଣ୍ଡରେ ଏବେ ଛିଣ୍ଡା ଯିବ, ଏବେ କଟାଯିବ ମୂଷାକୁ। ମୂଷା ଭଳିଆ ଦୌଡ଼ୁଛି ନା ସବୁବେଳେ, ତ ମୂଷା ଭଳିଆ ଏବେ ଦୌଡ଼ିବ। ନାଇଁ, ଏଇଟା ମୂଷାଟା ବା, ମୂଷାଟା, ଏଇଟା ମୂଷାଟା। ମୂଷା, ତୁ ମୂଷା କହିଲେ ଏଇଟା ଅନେକ ହସୁଛୁ ଆଉ। ହେ ରେ, ଏ ନାଣ୍ଡି ମୁଣ୍ଡିଟା ନୂଆ ଡ୍ରେସ୍ ଆସିଯାଇଛି ରେ ଅନଲାଇନ୍ରୁ। ମାମା, ତୋର ଡ୍ରେସ୍ ଅନଲାଇନ୍ରୁ ଆସିଯାଇଛି, ନାଇଟ୍ ସୁଟ୍। ଇଏ ଡେ ସୁଟ୍ ନା ନାଇଟ୍ ସୁଟ୍ ଆଣିଛି ତୋର? ଦେଖେଇ ଦେ ଟିକେ। ହାଇ ଗାଇସ୍, ମୋ ନୂଆ ଡ୍ରେସ୍ ଆସିଯାଇଛି। କହ, ଆପଣମାନେ ଦେଖନ୍ତୁ, ମୋ ନାଇଟ୍ ସୁଟ୍ ପଳେଇ ଆସିଛି। କହ ହାଇ ହାଇ। ତ ନାଇଟ୍ ସୁଟ୍ ପଳେଇ ଦେଖିଲି କେମିତି ନାଇଟ୍ ସୁଟ୍ ଦେଖ, ଏ ତ ନାଇଟ୍ ସୁଟ୍ଟା ସେ ଅନେକ। ମାମା, ତ ନାଇଟ୍ ସୁଟ୍ କିଣିଛୁ? ଦେଖେ ଦେଖ, ମୋ ନାଇଟ୍ ସୁଟ୍ କିଣିଛି। ମାମା, ତ ନାଇଟ୍ ସୁଟ୍ଟା। ମୋ ନୂଆ ଡ୍ରେସ୍ ଦେଖନ୍ତୁ। ଆଉ ଆପଣ ଦେଖ, ପୁରା କ୍ୟାମେରା ଗନେଇକି ରହିଛି, କ୍ୟାମେରା ଗନେ ମୋ ଗୁଡିରେ ଗାଡ଼ିଟା କ୍ୟାମେରା ଗନେଇକି ରହିଛି, ସବୁବେଳେ କ୍ୟାମେରା ଗନେଇ। ଆରେ, ସ୍କୁଲ କୁଆଡ଼େ ଯାଇଥିଲ ନେଇକି? ଆରେ, ଗୁଡ଼ି ନେଇକି କ'ଣ ଆଇଲେ ସ୍କୁଲରୁ?
ଛାତ ଉପରେ ପଡ଼ିଥିଲା।
କାହା ଛାତ ଉପରେ?
ଛାତ ଉପରେ।
ସ୍କୁଲ ଛାତରୁ ନେଇକି ପଳେଇଲେ। ପାଠ ପଢୁନଥିଲ? ଦିଦି ବାଡ଼େଇଲେନି? ଗୁଡ଼ିଟା କୋଉଠି ପାଇକି ନେଇକି ଆସିଲ?
ଛାତ ଉପରେ।
ସ୍କୁଲ ଛାତ ଉପରୁ। ପାଠ ପଢୁନଥିଲ ତାହେଲେ? ଗଦୁଣି ଗୁଡ଼ା ତମ ମାଡ଼ ହବ। ପାଠ ସାଠ ପଢୁନ, ଦିଦି ବାଡ଼େଇଲେନି?
ଦିଦି କହିଲେ।
ହଁ, ଦିଦି।
ଦିଦି ପଡ଼ିଛି, ଯାଅ ଆଣିବ।
ଏ ଭଗବାନ, କେତେ ମିଛ କହୁଛି। ଦିଦି କହିଥିଲେ? ଏଇ ସତ କହିଲି, ଦିଦି କହିଥିଲେ ତତେ ଗୁଡ଼ି ଆଣିବା ପାଇଁ? ହଁ, ଆଉ ଇଏ କାହିଁ ମିଛ କହିଲା? ମିଛେଇ। ଆଜି ଶନିବାର ତି, ଆଜି କ'ଣ ମିଳିଲା? ଅଣ୍ଡା?
ନା।
ଆଉ?
ବିସ୍କୁଟ।
କାହିଁକି ବିସ୍କୁଟ ଆଜି ମିଳିଲା?
କାର୍ତ୍ତିକ ମାସ।
ଓହୋ, କାର୍ତ୍ତିକ ମାସରେ ଆଉ ଅଣ୍ଡା ଦଉନାହାନ୍ତି ଦିଦି? ଆଉ କାହିଁକି ଦଉନାହାନ୍ତି? କାହିଁକି ଦଉନାହାନ୍ତି? ସତ କଥା କହ। ତମେମାନେ କାହିଁକି କହୁନ? କମ୍ପ୍ଲେନ୍ କାହିଁକି କରୁନ? ହଁ, କମ୍ପ୍ଲେନ୍ କରିବେ ନା ନାହିଁ ଦୁଇ ଜଣକୁ? ଏ ଗୁଡ଼ି ନେଇ କାହାକୁ ଦେବୁ?
ଭାଇକୁ।
ମିଛେଇ।
କାର୍ତ୍ତିକ ମାସ ବୋଲି ଦିଦି ଆମ ଅଣ୍ଡା ଦଉନାହାନ୍ତି।
କାର୍ତ୍ତିକ ମାସରେ ବୋଲି ଦିଦି ତମକୁ ଅଣ୍ଡା ଦଉନାହାନ୍ତି? ଆଉ କ'ଣ ଦଉଛନ୍ତି?
ବିସ୍କୁଟ।
ବିସ୍କୁଟ ଦେଇକି ଭଣ୍ଡେଇ ଦଉଛନ୍ତି?
ନା, ବିସ୍କୁଟ।
ହଁ।
ଆଉ ବଡି ତରକାରୀ ଆଉ ଭାତ।
ବିସ୍କୁଟ ପରେ ତ ଏଇ ଦୁଇଟା ଯାକ ମୋତେ କହୁଛନ୍ତି, ଜଗା ସାର୍, ଆଉ ମୁଁ ତମ ପାଇଁ ଗୁଡ଼ି ନେଇକି ଆସିଛି, ମୋ ପାଇଁ ଗୁଡ଼ି ନେଇକି ଆସ। ତ ମୁଁ କହିଲି ମୁଁ ଗୁଡ଼ି ଉଡ଼ାରି, ତମେମାନେ ଗୁଡ଼ି ଉଡ଼ାଅ। ସ୍କୁଲ ଯାଇଛନ୍ତି, ସ୍କୁଲରୁ ଅଧା ସ୍କୁଲରୁ ପାଠ ପଢ଼ୁଥିଲେ, ତ ଗୁଡ଼ି ଧରିକି ପଳେଇ ଆସିଛନ୍ତି। ନାଇଁ, ତମ ଦିଦି, ତାଙ୍କ ଦିଦି କାଳେ କହିଲେ ଗୁଡ଼ି ଆଣେ। ଏତେ ମିଛ ଶିଖେଇଲେଣି ସବୁ।
ଏମାନେ ଦୁଇ ଜଣ ମୋ ପାଠ ପଢ଼ନ୍ତି ମୋ ପାଖରେ ନା ଆସିକି ସବୁ ବର୍ତ୍ତମାନ ମୋତେ କହୁଛନ୍ତି ଗୁଡ଼ି ନିଅ ନାଇଁ। ଦୁଇଟାକ ଭାରି ଦୁଷ୍ଟ ହେଇଗଲେଣି। ପାଠ ସାଠ ନାହିଁ, ଯାଉଛ ସବୁ ନା ମାଡ଼ ହବର ତମମାନଙ୍କୁ। ଯାଅ ସବୁ ଘରକୁ, ଡ୍ରେସ୍ ଚେଞ୍ଜ କରି ଖାଇକି ଆସିବ, ଯାଅ। ଗଧ ଆମର ମୋ ଭଣଜା, ସ୍କୁଲ ନାହିଁ, ସ୍କୁଲ ଛୁଟି ଅଛି। ଆଉ ଛୁଆ ଯାଇଥିଲେ ସ୍କୁଲକୁ ଛୁଟି।
ଛୁଟି ଆମ।
ହଁ, ଆଉ ତାଙ୍କର କ'ଣ 10 ଦିନ ଛୁଟି ଥିଲା?
ଆମ ସ୍କୁଲ।
ଗଧ, ଆଉ ତାଙ୍କର କେମିତି ଖୋଲା ଥିଲା?
କେଜାଣି, ମୁଁ ଜାଣିନି।
ତୁ ଗଧ, ଗଧ, ପାଠ ପଢ଼ିବା ଗଧ ନମ୍ବର ୱାନ୍, ସବୁଠାରୁ ବଡ଼ ଗଧ ଗୋଟେ। ପାଇଲୁନୁ ତ 20 ଟଙ୍କା ହଜିଗଲା କୋଉଠି? 10 ଟଙ୍କା ଥିଲା ନା କଏନ୍ ପଇସା?
ନୋଟା।
ନୋଟ୍ ପଇସା 20 ଟଙ୍କା ହଜିଗଲା। କୋଉଠି ହଜିଗଲା ତୋର? କାହିଁ ତ ଏଇଠି ନାହିଁ କିଛି। ସାବଣୀ ପାଇନି। ଆମର ଆଜି ଆସିଛି ନୂଆ ଡ୍ରେସ୍। ତ ନୂଆ ଡ୍ରେସ୍ ଆଜି ସୁଟ୍ର କାହିଁ? କୋଉଟା କଥା ନୂଆ ଡ୍ରେସ୍? ହଁ, ଏ ତ ନାଇଟ୍ ସୁଟ୍। ହଁ, ଏ ତ ନାଇଟ୍ ସୁଟ୍, ଇଏ ତ ନାଇଟ୍ ସୁଟ୍ ନା କ'ଣ ଆଣିଛୁ? ଘିରି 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 ତା ଜର ପଳେଇଗଲାଣି। ଗୁଡୁ ବର୍ତ୍ତମାନ ଏବେ ବସିଛି ଚେୟାରରେ, 4ଟା ହେଇଗଲାଣି। ଗୁଡୁ ଯିବ କୁଆଡ଼େ? ଗୁଡୁ ମେରି ବଚ୍ଚୁ, ତୁ ଖାଇନୁ ସେଥିପାଇଁ ମୁଁ ଶୁଖେଇଛୁ। ଚିକେନ୍ ଆଜି ଦିଆହେବନି, କାଲି ଦିଆଯିବ। ସେଇଥିପାଇଁ ଚିକେନ୍ ସବୁବେଳେ ଚିକେନ୍, ସବୁବେଳେ ଚିକେନ୍, ସବୁବେଳେ ଚିକେନ୍ ଆକୁ ଦିଆଯିବ ନାଇଁ। ଚିକେନ୍ ସବୁବେଳେ ଦିଆଯିବ ତୋତେ? ସବୁବେଳେ ଚିକେନ୍ କାହିଁ ଦିଆଯିବ? କାହିଁ ଚିକେନ୍ ଦିଆଯିବ? କାହିଁ ଚିକେନ୍ ଖାଇବୁ? ଚିକେନ୍ ଖାଇବୁ ଗୁଡୁ? ଚିକେନ୍ ବନ୍ଦ ଆଜିଠୁ ତୋ ପାଇଁ ହେଲା।